ପ୍ରିୟ ବୁଣାକାର ଓ ବ୍ୟାପାରୀ ବନ୍ଧୁଗଣ, ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ପୂର୍ବ ନିଷ୍ପତ୍ତି ଅନୁସାରେ ବେହେରା ବଜାର ପ୍ରାଙ୍ଗଣରେ ସାପ୍ତାହିକ ସମ୍ବଲପୁରୀ କପଡ଼ା ବଜାର ବସିବ। ନୂତନ ବିଲ୍ଡିଂ ବଜାର ଯଦି ଉଦ୍ଘାଟନ ହେବ, ସେଥିରେ କୌଣସି ବୁଣାକାର ଓ ବ୍ୟବସାୟୀ ଯୋଗ ଦେବେ ନାହିଁ। ଇତି ଆପଣଙ୍କର ମା ସମଲେଶ୍ୱରୀ ବୁଣାକାର ସଂଘ, ବେହେରା ବଜାର। ବୁନକର ଆର୍ ବେପାରୀ ଭାଇମାନେ, ଆପଣମାନଙ୍କୁ ଜନେଇ ଦଉଛୁଁ ଯେ ନୂଆ ବଜାର ଯଦି ଉଦ୍ଘାଟନ ହୁଏ, ସେଠାନକେ କିହେ ନାଇଁ ଯାଉଁ। ଆମର୍ ଯେନ୍ ଆଗଲିନୁ ସଭା କରିକିରି ନିଷ୍ପତ୍ତି ନେଇଥିଲା, ସେ ନିଷ୍ପତ୍ତି ହିସାବେ ବର୍ତ୍ତମାନ ଲାଗି ବଜାର ନାଇଁ ଡେଗବାର୍। ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛୁଁ ଯେ ଯେତେବେଲେ ବି ବଜାର ଡେଗବା, ଆପଣମାନଙ୍କୁ ଏନ୍ତା ମାଇକ୍ ଜରିଆରେ ପୋଷ୍ଟର ବ୍ୟାନର ଛାପି କରି ଆପଣମାନଙ୍କୁ ଜନା ହେବା। ବର୍ତ୍ତମାନ ଲାଗି ବେହେରା ବଜାର ଯେନ ବସୁଛେ ସେନ ବସବା। ନୂଆ ବଜାର ଡେଗାବାର ଯଦି ପ୍ରଶାସନ ଚେଷ୍ଟା କରେ, ଆପଣମାନେ ସେଠାନକେ ନାଇଁ ଯିବେ। ଆଉ ଆମେ ପ୍ରଶାସନକେ ଦାବି କରିଛୁଁ ଯେ 20 ଏକର ଜାଗାରେ ପିଣ୍ଡି ଆଉ ପାର୍କିଂର ବ୍ୟବସ୍ଥା କରିକିରି ସବୁ ବୁଣାକାର, ସବୁ ବେପାରୀକେ ବସାବାର ବ୍ୟବସ୍ଥା କରବ ବୋଲେ ଆମେ ଯିମୁ ବୋଲି ପ୍ରଶାସନକେ ଦାବି କରିଛୁଁ। ଆଉ ସେ ଦାବି ପୂରଣ ହେଲେ ଆମେମାନେ ସେନ୍କେ ଡେଗମା, ନହେଲେ ବଜାରଟା ଯେନ ବସୁଛେ ସେନ ବସବା। ଆପଣମାନେ ଚିନ୍ତା ନାଇଁ କରୁନ୍, ଇହାଦେ ଲାଗି ବଜାର କେନ୍ସି କିସ୍ମେ ନାଇଁ ଡେଗେ। ଆପଣମାନଙ୍କୁ ବେହେରା ବଜାର ମା ସମଲେଇ ବୁଣାକାର ସଂଘ ଆପଣମାନଙ୍କୁ ଜନେଇ ଦଉଛେ ଯେ ବଜାର ଯେତେବେଲେ ବି ଉଦ୍ଘାଟନ ହୁଏ, ଆପଣମାନଙ୍କୁ ଜନା ହେବା। ଆମର୍ ତରଫରୁ ସବୁ ଦାବି ପୂରଣ ହେଲେ ଆମେ ଡେଗମା ସେଠାନକି। ଧନ୍ୟବାଦ।